ମୁଁ କାକା କଥା ସିଧା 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 ସିଧା, କାମ ଉଲ୍ଟା। ବର୍ଷ ସାରା ମଟନ ଖାଏ, ପାଛର ଚ୍ୟାଲେଞ୍ଜ ଦେଖିବ ତାର ପକ୍କା। ଦେଖିଲ ତ ମହୁରୀ, ଏ ତମ କାକାର ବ୍ରେନଟା କେତେ ସାର୍ପ, ଦେଖିଲ ତ?
ଆଉ।
ଏ କାକା ଡାହାଣୀ ହେଲି ଲାଗେ ଆଉ କୁଣିଆ ହୋଇ ଧାଏଁ।
ଆପଣଙ୍କୁ ମାନିବାକୁ ପଡିବ ଆଜ୍ଞା।
ଆରେ ମହୁରୀ, କେମିତି?
ଏ କଳସ ବସେଇ ପୂଜା କରିବା ପାଇଁ ଟଙ୍କା ଦେଲେ ଆପଣ, ପୁଣି ମଦ ପିଆଇ ଖଣ୍ଡା ଧରି ଯୁଦ୍ଧ କରିବା ପାଇଁ ବି ଟଙ୍କା ଦେଲେ ଆପଣ।
ଏହାକୁ ହିଁ କୁହନ୍ତି ରାଜନୀତି ମହୁରୀ।
ଆଜ୍ଞା।
ହିନ୍ଦୁ ଭାବିବେ କାକା ଆମର, ଆଉ ମୁସଲମାନ ଭାବିବେ କାକା ଆମର।
ନିହାତି ମୂର୍ଖ ଗୁଡାକ ଆଜ୍ଞା।
ନାଇଁ ମହୁରୀ, ନାଇଁ, ସେମାନେ ମୂର୍ଖ ନୁହନ୍ତି।
ଆଉ?
ଆଉ ଆମ ଭଳି ଲୋକମାନଙ୍କୁ ମୂର୍ଖ ସଜାନ୍ତି ଆମ ଭଳି ନେତା ମାନେ।
ଆଜ୍ଞା, ଇଏ ହିନ୍ଦୁ।
ଆରେ, ହିନ୍ଦୁ ରାମଙ୍କ ପାଇଁ ପାଗଳ, ମୁସଲମାନ ଆଲ୍ଲାଙ୍କ ପାଇଁ ପାଗଳ।
ଆଜ୍ଞା।
ଜଣେ ମନ୍ଦିର ପାଇଁ ପାଗଳ ତ ଆଉ ଜଣେ ମସଜିଦ ପାଇଁ ପାଗଳ।
ଆଜ୍ଞା।
ଆଉ ସବୁଠାରୁ ମଜା କଥା କଣ ଜାଣିଛ ମହୁରୀ?
କୋଉ କଥା ଆଜ୍ଞା?
ସବୁଠାରୁ ମଜା କଥା ହେଲା, ଏଇ ଯୁଦ୍ଧରେ କେହି କ୍ଷତି ସହନ୍ତିନି, କ୍ଷତି ସହନ୍ତି ଏଇ ଗରିବ ଗୁଡାକ।
ଠିକ, ଆପଣ ଏକଦମ ଠିକ କଥା କହୁଛନ୍ତି ଆଜ୍ଞା। ଇଏ ସହରରେ କର୍ଫ୍ୟୁ ଜାରି ହେଲାନି ଯେ ଇଏ ସରକାରୀ ଚାକିରିଆଙ୍କୁ ଗୋଟେ ବଡ ଖୁସି, କାହିଁକି ନା ତାକୁ ଛୁଟି ମିଳିଗଲା। ଆଉ ବଡ ବଡ ବେପାରୀ ମାନେ ସବୁ ନିଜ ନିଜର ଜିନିଷ ପତ୍ର ରେଟ୍ ବଢେଇକିରି ବିକିବେ, ତାଙ୍କର ବି ଗୋଟେ ଖୁସି। ହେଲେ ଏଠି ବଳି ପଡିଲା କିଏ? ଏଇ ନିରୀହ ଦିନ ମଜୁରିଆ ଗରିବ।
ଆଉ ଯୋଉମାନେ ସାମ୍ନାରେ ରହି ଯୁଦ୍ଧ କରୁଥିଲେ?
ନିହାତି ବେହିଆ ଗୁଡାକ ଆଜ୍ଞା।
ନାଇଁ ମହୁରୀ, ନାଇଁ, ତମେ କିଛି ଜାଣିନ। ସେଇ ଗରିବ ଖଟିଖୁଆ ମାନେ ଅଛନ୍ତି ବୋଲି ଆମେ ଦଙ୍ଗା କରୁ।
ଆଜ୍ଞା।
ହିନ୍ଦୁ ମୁସଲମାନ ମଧ୍ୟରେ ଟେକା ପଥର ଖଣ୍ଡାରେ ଯୁଦ୍ଧ କରାଉ। ଆଉ ସେଇ ଗରିବ ଖଟିଖିଆ ମାନେ ଆମ ଭଳି ବଡ ଲୋକ ନେତା ମାନଙ୍କ ସିଡି, ଆଉ ସେଇ ସିଡି ଉପରେ ପାଦ ରଖି ଆଜି ଆମେ
ମହାପୁରୁଷ।
ସତୀ।
କିଏ?
ଏ ସହରରେ କର୍ଫ୍ୟୁ ଲାଗି ରହିଛି, କାକାଙ୍କ ଗେଟ୍ ସାମ୍ନାରେ ପୁଲିସ ଜଗିଛନ୍ତି, ତମେ ଗେଟ୍ ଦେଇକି ଆସିଲ କେମିତି?
ନାଇଁ ଆଜ୍ଞା, ନାଇଁ, ମୁଁ ବାରିପଟ ଦେଇ ଲୁଚି ଲୁଚି ଚାଲି ଆସିଛି।
ମହୁରୀ।
ଆଜ୍ଞା।
ତମେ ଟିକେ ଚୁପ୍ ରହିବ।
ଆଜ୍ଞା।
ହଁ, ତମେ କିଏ?
ସାନ୍ତେ, ମୁଁ ଶାନ୍ତି, ଆପଣଙ୍କର ଗୁମାସ୍ତା ମହାପାତ୍ର ବାବୁଙ୍କ ସ୍ତ୍ରୀ।
ଆରେ ଆରେ ମହୁରୀ, ଇଏ ଆମ ମହାପାତ୍ର ସ୍ତ୍ରୀ।
ଆଜ୍ଞା, କାହିଁକି କାହିଁକି ଭାଉଜ, କାହିଁକି ସେ ମହାପାତ୍ର ନାଁଟାକୁ ମୋର ମନେ ପକେଇଦେଲ? ତମେ ଜାଣିନ ଭାଉଜ, ମହାପାତ୍ର ବାବୁଙ୍କର ମୋର ପୁରା କ୍ଷୀର ନୀରର ସମ୍ପର୍କ, ମାନେ ଏକ ଆତ୍ମା ଗୋଟିଏ ଗାମୁଛା। ଗୋଟିଏ ସଫଳକୁ ଚିରିକି ଆମେ ଦି ଜଣ ଯାକ ବାଣ୍ଟିକି ଖାଉ, ଗୋଟିଏ ଗିଲାସରେ ଗୋଟିଏ ଲେମ୍ବୁକୁ ଢାଳିକି ଆମେ ଦି ଜଣ ଯାକ ପିଉ। ଭଗବାନ ସହିଲେନି ଭାଉଜ, ନେଇଗଲେ ତାକୁ।
ମହୁରୀ, ଯୋଉ କଥା ଯାଇଛି ତାକୁ ଯିବାକୁ ଦିଅ। ହଁ, ତମର ମୋ ପାଖରେ କାମ କଣ ଥିଲା?
ସାନ୍ତେ, ସହରରେ କର୍ଫ୍ୟୁ ଲାଗିଛି। 4 ଦିନ ହେଲାଣି ଦୋକାନ ବଜାର ସବୁ ବନ୍ଦ ହେଇଛି। ହୋଟେଲରେ କାମ କରି ଚଳି ଯାଉଥିଲି, ହେଲେ କାମକୁ ଯାଇପାରୁନି ବୋଲି 4 ଦିନ ହେଲାଣି ମୋ ଘରେ ଚୁଲି ଲାଗିନି। ମୋ ପିଲା ଦିଟା ଭାରି ଡହଳ ବିକଳ ହଉଛନ୍ତି ସାନ୍ତେ।
ଏ ବଡ ଲୋକ ଗୁଡାକ ବି ଖାଇବାକୁ ନ ପାଇଲେ ଭୋକରେ ଡହଳ ବିକଳ ହେବେ, ଇଏ ତ ସହଜେ ଛୁଆ ଆଉ।
ଆଜ୍ଞା, ମୋ ପିଲାମାନଙ୍କର ଦୁଃଖ କଷ୍ଟକୁ ମୁଁ ଜମା ଦେଖିକି ସହିପାରୁନି।
ଆଚ୍ଛା,
ହଁ ଆଜ୍ଞା, ମୋ ବଡ ପୁଅଟା ଖାଇବ ଖାଇବ ବୋଲି ଏମିତି ହଉଛି ଯେ ମୁଁ ତା ପାଟିରେ ଯଦି ଦାନା ଟୋପାଏ ନଦେବି, ହୁଏତ ମୋ ଛୁଆଟା
ମରି ଯାଇପାରେ।
ନାଇଁ ଆଜ୍ଞା, ନାଇଁ, ଆପଣ ସେମିତି କୁହନ୍ତୁନି ଆଜ୍ଞା, ଆପଣ ସେମିତି କୁହନ୍ତୁନି। କେତେ ଆଶା, କେତେ ବିଶ୍ୱାସ, କେତେ ଭରସା ନେଇ ସାଆନ୍ତଙ୍କ ପାଖକୁ ମୁଁ ଧାଇଁ ଆସିଛି। ମୋ ପିଲା ଦିଟା 4 ଦିନ ହେଲାଣି କିଛି ଖାଇନାହାନ୍ତି, ସେମାନେ ଉପାସରେ ଅଛନ୍ତି। ସାନ୍ତେ, ମୁଁ ଆପଣଙ୍କୁ କାନ୍ଦି ପାତି ଭିକ ମାଗୁଛି, ମୋ ଛୁଆ ଦିଟାକୁ ବଞ୍ଚେଇ ଦିଅନ୍ତୁ।
ଆରେ ଆରେ, ଉଠ ଉଠ। ଦେଖିଲ ଦେଖିଲ, ଟେନସନରେ କେମିତି ତମ ମୁହଁଟା ଶୁଖିଗଲା।
ସାନ୍ତେ, ମୋ ପିଲା ଦିଟାକୁ ବଞ୍ଚେଇ ଦିଅନ୍ତୁ ସାନ୍ତେ, ବଞ୍ଚେଇ ଦିଅନ୍ତୁ ସାନ୍ତେ। ମୋ ପିଲା ଦିଟା 4 ଦିନ ହେଲାଣି କିଛି
ଆରେ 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 ଆରେ, ଠିକ ଭାବେ କଥା କହିବ। ଆରେ ମହୁରୀ,
ଆଜ୍ଞା
ଦେଖୁଛ କଣ?
ଆଜ୍ଞା
ଯାଅ, ଶୀଘ୍ର ମ୍ୟାଡମ ପାଇଁ ପାଣି ଗ୍ଲାସ ନେଇ।
ଆଜ୍ଞା,
ଆରେ ଯାଅ।
ସାନ୍ତେ, ସାରା ଜୀବନ ମୁଁ ଆପଣଙ୍କ ପାଖରେ ଋଣୀ ହେଇ ରହିବି ସାନ୍ତେ। ଆପଣଙ୍କ ଘରେ ଚାକରାଣୀ ହେଇ କାମ କରିବି, ଆପଣଙ୍କର ବଙ୍ଗଳାର ସବୁ କାମ କରିଦେବି। ମୋ ପ୍ରତି ଖାଲି ଟିକେ ଦୟା କରନ୍ତୁ ସାନ୍ତେ, ମତେ ଟିକେ ଦୟା କରନ୍ତୁ, ଦୟା।
ଏ ମହୁରୀ, ଆରେ କଣ କରୁଛ? ଶୀଘ୍ର ଆସ। ଆରେ ନିଅ, ପିଇଦିଅ।
ସାନ୍ତେ, ଏସବୁ
ଆରେ କଣ ହେଲା?
ଏଗୁଡ଼ାକ
ORS ଟିକେ ପାଟିକି ଅଲଗା ଅଲଗା ଲାଗିବ, ନିଅ, ପିଇ ଦିଅ।
ହଁ ହଁ, ପିଇଦିଅ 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 ପିଇଦିଅ।
ସାନ୍ତେ, ଏସବୁ ଆଉ ଡେରି କରନ୍ତୁନି ସାନ୍ତେ। ଡେରି କଲେ ହୁଏତ ମୋ ପୁଅଟା।
ନେ ନେ,
ଆରେ ତମ ପୁଅ ବୋଲି କାହାକୁ କହୁଛ?
ହଁ,
ତମ ପୁଅ କଣ ମୋ ପୁଅ ନୁହେଁ?
ଇଏ କଥା କଣ କି ଭାଉଜ, ମହାପାତ୍ର ବାବୁ ଥିଲେ କାକାବୁଙ୍କର ଆପଣାର ଲୋକ, ତାଙ୍କ ପୁଅ ବି ଆପଣାର, ଆଉ ତେମେ ତ ଅତି ଆପଣାର। ଆଉ
ଏ
ସାନ୍ତେ, ମୋ ମୁଣ୍ଡଟା କୁଆଡ଼େ,
4 ଦିନ ହେଲା କିଛି ଖାଇନଥିଲେ ତ ଏ ମୁଣ୍ଡଟା ବୁଲେଇ ଦଉଛି ଆଉ କଣ।
ମୋ ମୁଣ୍ଡଟା କାହିଁକି?
ହଁ
ଖାଲି ପେଟରେ ଥିଲ ତ ORS ଟା ପିଇଦେଲ ସେଥିପାଇଁ।
ଆପଣ ଏ କାମ କରନ୍ତୁନି, ଛାଡ଼ନ୍ତୁ ମତେ ସାନ୍ତେ।
ଏ ଚାଲିଯା ଏଠୁ। ଏ ମହୁରୀ, ଠିଆ ହେଇଛ କଣ?
ଆଜ୍ଞା ଆଜ୍ଞା,
ମ୍ୟାଡମକୁ ନେଇ ଗେଟ୍ ବାହାରେ ଛାଡ଼ି।
ନାଇଁ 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 ସାନ୍ତେ, ନାଇଁ। ଆପଣ ମୋ ପ୍ରତି ଏତେ
ଖାଇନ ନା?
ମୋ ପ୍ରତି ଦୟା କରନ୍ତୁ ସାନ୍ତେ, ମୋ ପିଲାକୁ ବଞ୍ଚେଇ ଦିଅନ୍ତୁ, ମତେ ଦୟା କରନ୍ତୁ।
ଯେତେ ମାଗିବ ଦେବେ।
ଆରେ, ମୁଁ ତ ସାହାଯ୍ୟ ଦେବାକୁ ଚାହୁଁଛି, ତମେ ତ ସାହାଯ୍ୟ ନେବା।
ସାନ୍ତେ, ସାନ୍ତେ, ଆପଣ ଏ କଣ କରୁଛନ୍ତି ସାନ୍ତେ? ସାନ୍ତେ, ଆପଣ ଛାଡ଼ିଦିଅନ୍ତୁ ମତେ।
ଯେତେ ମାଗିବ ଦେବି, ଯାହା ମାଗିବ ଦେବି।
ଏଇ ସାନ୍ତେ, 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 ମୋ ପିଲାମାନଙ୍କର ପେଟକ ଭୋକ ପାଇଁ ମୁଁ ଆପଣଙ୍କ ପାଖରେ ଶରଣ ପଶିଛି ବୋଲି, ଅଥଚ ଆପଣ ଏ କଣ କରୁଛନ୍ତି?
କଣ ଆପଣ କଣ ଆପଣ? ମୁଁ ତ ସାହାଯ୍ୟ ଦେବାକୁ ଚାହୁଁଛି, ତମେ ତ ସାହାଯ୍ୟ ନେବାକୁ ଚାହୁଁଛ, ପୁଣି ମତେ କଣ ପଚାରୁଛ?
ଓହୋ କାକା, ଆପଣ ଏଠି କାହିଁକି ରହିଛନ୍ତି କହିଲେ? ଆପଣ ଭିତରକୁ ଚାଲନ୍ତୁ। ଏ ସହରରୁ କେମିତି କର୍ଫ୍ୟୁ ହଟିବ ସେ ବିଷୟରେ ଆଲୋଚନା କରିବା। ଚାଲ।
କର୍ଫ୍ୟୁ ଆହୁରି 8 ଦିନ ରହିବ। ଏ ମଉରି, ଛିଡା ହେଲ କଣ? ଚାଲ, ଭିତରକୁ ଚାଲ।
ଆଜ୍ଞା।
ଆରେ ଚାଲ।
ମୋ କଥା ଶୁଣନ୍ତୁ ସାନ୍ତେ, ମୋ କଥା ଟିକେ ଶୁଣନ୍ତୁ ସାନ୍ତେ। ମୋ ଛୁଆ ଦିଟା ଉପାସରେ ଅଛନ୍ତି, 4 ଦିନ ହେଲାଣି କିଛି ଖାଇନାହାନ୍ତି ସାନ୍ତେ। ସାନ୍ତେ, ମୋ କଥା ଶୁଣନ୍ତୁ, ମୋ ପିଲା ଦିଟାକୁ ବଞ୍ଚେଇ ଦିଅନ୍ତୁ ସାନ୍ତେ, ମୋ ପିଲା ଦିଟାକୁ ବଞ୍ଚେଇ ଦିଅନ୍ତୁ। ମୁଁ କଣ କରିବି ସାନ୍ତେ? ମୋ କଥା କିଛି ଶୁଣିଲେନି, ଚାଲିଗଲେ। କେମିତିକା ପଥର ମଣିଷ ଇଏ। ମୁଁ କଣ କରିବି? କୋଉଠିକି ଯିବି ମୁଁ? ସହର ସାରା କର୍ଫ୍ୟୁ ଲାଗିଛି, ଦୋକାନ ବଜାର ସବୁ ବନ୍ଦ। ମୁଁ ଯଦି ଖାଇବା କିଛି ନେଇକି ନଯାଏ, ତାହେଲେ ମୋ ବଡ ପୁଅଟା ମତେ କହିବ, ହେଇ, ଯଦି ଖାଇବାକୁ ମୁଠାଏ ଦେଇ ପାରିଲୁନି, ତାହେଲେ କାହିଁକି ମତେ ଜନ୍ମ କରିଥିଲୁ? ଆରେ ତୁ ମା ନା ଗୋଟେ ଡାହାଣୀ? ନାଇଁ ନାଇଁ, ମୁଁ ଡାହାଣୀ ନୁହେଁ, ମୁଁ ଡାହାଣୀ ନୁହେଁ, ମୁଁ ମା, ମୁଁ ମା। ମୋ ପିଲାମାନଙ୍କ ପାଇଁ ମୁଁ ସବୁ କିଛି କରିପାରିବି। ହଁ, ସବୁ କିଛି କରିପାରିବି। ସାନ୍ତେ, ମୋ ପ୍ରତି ଟିକେ ଦୟା କରନ୍ତୁ ସାନ୍ତେ, ମୋ ପିଲା ଦିଟାକୁ ବଞ୍ଚେଇ ଦିଅନ୍ତୁ ସାନ୍ତେ, ମତେ ଆପଣ ମାରୁ ଡାହାଣୀ କରିଦିଅନ୍ତୁନି ସାନ୍ତେ।
ପାଉରୁଟି ଅଛି। ଆରେ ଧ।
ସାନ୍ତେ, ଗୋଟେ ସ୍ୱାମୀ ନଥିବା ଗରିବ ସ୍ତ୍ରୀର ମୂଲ୍ୟ କଣ ଏତିକି? 2 କିଲୋ ଚାଉଳ, ଅଧ କିଲୋ।